କେତେ ନି କେତେ ଚିଠି ହେଇଗଲାନ। ପଛରେ ବିପଦ, ଆଗରେ ଶବ। ପଛରେ ବିପଦ, ଆଗରେ ନଈ, ଶବ ନେଉଅଛି ବାପାକୁ ବହି।
ବହି।
ପୁଅ ନେଉଅଛି, ଶବ ନେଉଅଛି ବାପାକୁ ବହି। ଆଗରେ
ପଛରେ ବିପଦ।
ଆଗରେ ବିପଦ, ପଛରେ ବିପଦ, ଆଗରେ ନଈ।
ହଁ ହଁ।
ଶବ ନେଉଅଛି ବାପା
ବାପକୁ ବହି, ଶବ ନେଉଅଛି ବାପା ଗିନା ଚାକଡ଼ି ଚାକଡ଼ି ଗିନା ଗିନା ଗିନା।
ତ ପଛାଡ଼େ ଗଲେ ବିପଦ ଅଛି।
ହଁ ହଁ।
ଆଗାଡ଼େ ଗଲେ ନଈ ଅଛି।
ନଈ ଅଛି।
ଆରୁ ଶବ ନେଉଅଛି ବାପାକୁ ବହି, କେନ୍ ଶବ କେନ ବୁଆ କେନ୍ତି ବହି କରି ନିଛେ ଓ।
ମଲା ଶବ କେନ୍ତା କରି ବାପାକେ ବହି କରି ନେବା?
ଇ ସେ ଦାନ ମାଝିର କଥା ତୁମେ ସେ।
ଶୁଣ ସୁଜନ ଦେଇଣ ମନ, ମହାଭାରତର ଏହି ଜ୍ଞାନ।
ହେ ହେ।
ଶୁଣ ସୁଜନ ଦେଇଣ ମନ, ମହାଭାରତର ଏହି ଜ୍ଞାନ। ଶୁଣିବେ ଏହି ସଭାର ଜନ, ଶୁଣ ସୁଜନ ଦେଇଣ ମନ। ଏଟା ହଉଛି ମହାଭାରତର କଥା।
ହଁ ହଁ।
ଯେତେବେଳେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ପାଶା ଖେଳ ଖେଳିଲେ, ପାଶା ଖେଳ ଖେଳିକରି ହାରି ଯାଇଥିଲେ ପଞ୍ଚ ପାଣ୍ଡବ ଗୁପ୍ତ ବନବାସ।
ହୟ ଗୋ। ହଁ ହଁ।
ଗୁପ୍ତ ବନବାସରୁ ଫେରିଲା ସମୟରେ ମହାଭାରତ ଯୁଦ୍ଧ ହେଇଥିଲା।
ହେଇଥିଲା।
ମହାଭାରତ ଯୁଦ୍ଧରେ ଜାଣ କୁରୁବଂଶ ହୋଇଲେ ନିଧନ। ମହାଭାରତ ଯୁଦ୍ଧରେ ଜାଣ କୁରୁବଂଶ ହୋଇଲେ ନିଧନ। ଏଥୁ ଅନ୍ତେ ଯାହା ହେଲା ଶୁଣ, ଶୁଣ ସୁଜନ ଦେଇଣ ମନ। ମହାଭାରତର ଏହି ଜ୍ଞାନ, ଶୁଣ ସୁଜନ ଦେଇଣ ମନ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ମିଶିକରି ପଞ୍ଚ ପାଣ୍ଡବ ଯୁଦ୍ଧ ଯେତେବେଳେ ମହାଭାରତ ଯୁଦ୍ଧ କରୁଛି, ଦୁର୍ଯ୍ୟୋଧନର ସବୁ ପରିବାରକୁ ବିନାଶ କରିଦେଲେ।
ହଁ ହଁ। କରିଦେଲେ ଗୋ।
ଶେଷକେ ଦୁର୍ଯ୍ୟୋଧନ ଜଣେ ଲୋକ ବଚିଛ।
ହଁ।
ଭୀମ ଏଠାରେ ପ୍ରତିଜ୍ଞା କରିଥିଲା ଯେ ଦୁର୍ଯ୍ୟୋଧନକୁ ମାରିଦେବି ବୋଲି।
ହୟ ଗୋ।
ତ ସେଇ ସମୟରେ ଭୀମ କୁଦେ ଆଣୁଛନ୍ ଦୁର୍ଯ୍ୟୋଧନଙ୍କୁ।
ହଁ ହଁ।
ଦୁର୍ଯ୍ୟୋଧନ, ଆଜି ତୋର ରକ୍ଷା
ଲକ୍ଷ ଲକ୍ଷ ସୈନ୍ୟବଳ, ତାଙ୍କର ଭାଇ ସମସ୍ତେ ମରିକରି ରକ୍ତର ନଦୀ ବୋହି ଯାଉଛି ମହାଭାରତ ଯୁଦ୍ଧ।
ହଁ ହଁ।
ତ ଇଆଡ଼େ ଭୀମ କୁଦେ ଆଣୁଛନ୍ ଦୁର୍ଯ୍ୟୋଧନକୁ।
ହଏ।
ତ ସେଇ ସମୟରେ ଦୁର୍ଯ୍ୟୋଧନ ଚିନ୍ତା କଲେ, ପଛରେ ବିପଦ।
ହଁ। ହୟ ଗୋ।
ପଛଆଡ଼େ ଯଦି ଯିମି ବେଲେ ଭୀମ ମତେ କୁଦେ ଆଣୁଛେ, ମାରି ପକାବା।
ଠେସବା,
ପଛଆଡ଼େ ବିପଦ, ଆଗରେ ନଈ।
ହଏ। ନଈ।
ରକ୍ତର ନଦୀ ଭାସି ଯାଉଛି।
ହଁ ହଁ।
ପଛରେ ବିପଦ, ଆଗରେ ନଈ।
ନଈ।
ଶବ ନେଉଅଛି ବାପାକୁ ବହି।
ବହି।
ଆକୁଳ ହେଇଗଲେ ଦୁର୍ଯ୍ୟୋଧନ।
ହଁ।
ଆଉ ଶବ ମନକେ ଯେନ୍ତା ଶବ ମାନେ ରକ୍ତର ନଦୀରେ ଉହୁଲି ଉହୁଲି ଯାଉଛି, ପହିଲା ଶକୁନି ଉହୁଲି ଆସୁଛି।
ହୟ ଗୋ। ହଁ।
କଲ କଲ ହେଇଗଲେ।
ମିନି ମିନି।
ନନୀଲ।
ମିନି ପୁତା।
ଆକୁଳ ମାଳରେ ସମସ୍ତଙ୍କୁ ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି କରି ଦୁର୍ଯ୍ୟୋଧନ କହୁଛନ୍।
ହଁ ହଁ।
ସେଇ ସମୟରେ ଗୋଟେ ଶବଟା ଏନ୍ତା ଉଲ୍ଟା ଭାବରେ ବୋହି କରି ଆସୁଛେ ରକ୍ତର ନଦୀରେ।
ହୟ ଗୋ।
ତ ଜୀବନକେ ରକ୍ଷା କରିବା ପାଇଁ ଦୁର୍ଯ୍ୟୋଧନ ସେ ଶବର ପିଠି ଉପରେ ବସି ଯାଇଛି।
ହଁ ହଁ।
ଆଉ ସେ ରକ୍ତର ନଦୀକେ ପାର ହେଲେ।
ହେଲେ, ହେଲେ।
ଯାହା ବି ଆଜି ମୋର ଜୀବନଟା ବଞ୍ଚିଗଲା, ଇ ଶବଟା କିଏ ଯେ ମୁଇଁ ଟିକେ ଦେଖି ଦେଖସି ବୋଇଲେ।
ହୟ ଗୋ।
ଦେଖିଦେଲେ, ଉଲ୍ଟେଇ ଦେଲେ ଯେ ନିଜର ପୁଅ, କାହାର ପୁଅ? ଦୁର୍ଯ୍ୟୋଧନଙ୍କର ପୁଅ ଲକ୍ଷ୍ମଣଙ୍କ କୁମାର, ଲକ୍ଷ୍ମଣ କୁମାର।
ହୟ।
ସେ ଲକ୍ଷ୍ମଣ କୁମାର ଶବରେ ତାଙ୍କର ନିଜର ବାପା ବସିକରି ରକ୍ତର ନଦୀକେ ପାର ହଉଛନ୍।
କରୁଛନ୍।
ପଛରେ ବିପଦ ଆଗ ହେଟା ମାନେ ସରୁତାଲ 30ଟା ହେଇଗଲାନ। ପଛରେ ବିପଦ ଆଗରେ ନଈ, ଶବ ନେଉଅଛି ବାପାକୁ ବହି।
ହଁ। ବହି।
ନିଜର ପୁଅ ଶବ ତାର ବାପାକେ ବସେଇ କରି ନେଇଥିଲା, ରକ୍ତ ନଦୀ ପାର କରିଥିଲା।
ହଁ, ହଁ। ହୟ ଗୋ।
ଏହି ପରି ଏ ପୁରାଣ ଜ୍ଞାନ, ମହାଭାରତର ଏହି ଜ୍ଞାନ। ଏହି ପରି ଏ ପୁରାଣ ଜ୍ଞାନ, ମହାଭାରତ ଅଛି ପ୍ରମାଣ। ଶୁଣ ସୁଜନେ ଦେଇଣ ମନ ହୋ, ମହାଭାରତର ଏହି ଜ୍ଞାନ। ଶୁଣ ସୁଜନେ ଦେଇଣ ମନ ହୋ, ମହାଭାରତର ଏହି ଜ୍ଞାନ। ନନୀଲ।
ହଁ।
ଏହି ପ୍ରକାର ମହାଭାରତର ଜ୍ଞାନ ଏଟା।
ହୟ ଗୋ।
ଏ ଶୁଣୁନନି?
ହଁ।
ଆର୍ ତ ଅନେକ ପ୍ରକାର ଚିଠି ମାନେ ଆଜ୍ଞା ମାନେ ଦେଇଛନ୍ ତାନ୍।
ଦେଇଛନ୍, ଦେଇଛନ୍।
ସେଟା ନେଇ ସରବାର ତାନ୍। ତ ଇହାଦେ ଧାନ ଘର ଦୁସରା ବନି, ଟାଇମ ହଉଛେ ଦୁସରା।
ଦୁସରା।
ତ ଇହାଦେ 1:30 ବାଜଲାନ ରେ ବନି।
ହଁ।
ଘରକେ ଯିମା, ରନ୍ଧା ବଢା କରି ଖାଇଲେ ତ ପେଟ ଭରଲେ ତ ପୁଣି ଥରେ ଆସିକରି
ମୋର ଫେର ହେନ୍ତା ବି ମୋକେ ଭୋକ ଲାଗଲା ନା।
ଚାଲ ଘରକେ ଯିମା।
ଚାଲ ଗୋ।
ତାପରେ ଯାଇକରି ଆସିଲେ ବାକି ଚିଠି ପତ୍ର ପଢମା, ହେଲା? ହେମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା। ଆଗୋ କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ ପିଲା, କେବେ ଆସିବେ ଶ୍ରୀକୃଷ୍ଣ? ନନୀ ଲୋ, ମୁଇଁ ଯେ ଯିମୁ ନା ରେ ବୋଲୁଛେ।
ଦେଖ ତ ଗୋ ପିଲା, ତମର କଥା କେନ୍ ତମର ବାପା ଆସବେ ଆର୍ କହବେ କେନ୍?
କର୍ମ ବେଲେ କାଣା, କାଣା କର୍ମ ବେଲେ କାଣା?
ହଏ ଗୋ, ଯେତେବେଲେ ତମେ ଜନ୍ମ ହେଲ, ଜନ୍ମ ହେଇକରି ବଡ଼ ହେଲ,
ହଁ।
ପିଲା ବଡ଼ ହେଲ, ବଡ଼ ହେଲ, କହ, କହ।
ସେ ବଡ଼ ହେଲା ସମୟରେ ତମେ ପୁଷ୍ପବତୀ ହେଇଥିଲ।
ବତୀ ହେଲ କେଁ?
ସି ଭାଇ ଖାଇ ସବୁ ସୁର ପାଉଛନ୍। ମୁଇଁ ବାଇରି ମାଝିଆ ବୋଲିଥିଲି।
ଏ ଭାଇ ଖାଇ, ଖବରଦାର ଥିବା, ବେରି ବେରି ନାଇଁ ବଲବ। ତମର ବେରି, ତମର ବୁଆର ବେରି। ହେଁ?
ବେରି କେନ୍ତାଟା ଦେଖେ ଦେଖ।
ବେରି କେନ୍ତାଟା ଦେଖାମି କେ?
ନାଇଁ ଦେଖା, ନାଇଁ ଦେଖା।
ଭେବଲେଇ ଯାଉଛେ ଗୋ।
ନାଇଁ ଦେଖା। ବୋଇଲେ ତାର ମନ ଦୁଃଖ ହେଟା ନାଇଁ ନା କି।
ଏ ସୁରୁନାନୀ, ପିଲା ଲୋକର ହେଲା ଜନ୍ମ।
ବାବୁ ଲୋକର ଜନ୍ମ।
ଆଉ ଟୁକେଲ ଲୋକର କର୍ମ। ଜନ୍ମ କର୍ମକେ ନେଇକରି ଶୁଭ କାମଟା ଆରମ୍ଭ ହେସି।
ସଂସାରଟା ଷ୍ଟାର୍ଟ ହେସି, ସଂସାର।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ। ଆଗୋ 12 ବର୍ଷ ପିତା ଘରେ ମୁଁ ଥିଲି।
ଆଚ୍ଛା।
ଏ ମା, ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ଆଗୋ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ସ୍ୱାମୀ ଗୋଟେ କେନ୍ତା କରି, ସ୍ତ୍ରୀ ଗୋଟେ କେନ୍ତା କରି ସ୍ୱାମୀକେ ଜୁହାର କରିବାକୁ? ଆଚ୍ଛା, କେବେ କରିଥିଲା ସେ କଥା କହମା।
ସେ କଥା ବି ଯିବା, ସେ କଥା ବି ଯିବା ଯେ।
ଆଗ ଏଇ କର୍ମ କଥା ସରିଯାଉ।
ହଁ।
ହେଁ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି।
ରଜବତୀ।
ଏ ମା, ମୂଳ ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମୁଁ ଯେତେବେଳେ ପୁଷ୍ପବତୀ ହେଲି, ଦିନଟା ଥିଲା ଗୁରୁବାର, ନକ୍ଷତ୍ର ଲାଗିଥିଲା ମୂଳା ନକ୍ଷତ୍ର।
ହଁ ହଁ। ଗୁରୁବାର। ହୟ ଗୋ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର କର।
କର ହୋ।
ନନୀର, ମୁଇଁ ଯେତେବେଳେ ରଜବତୀ ହେଲି, ମତେ 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖାଯାଇଥିଲା।
ହଁ ହଁ। ହୟ ଗୋ।
ପିଲା
ରଖାଯାଇଥିଲା।
ଯେତେବେଳେ 7 ଦିନ ମତେ ପୁରିଗଲା, ପାହାନ୍ତିଆ ପାହାନ୍ତିଆ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ଓଏ ପୁତା
ହଁ ହଁ।
ଗଲ
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ତାହେଲେ
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିଣ।
ବାଣ୍ଟିଣ। ଆଣିଣ।
ଆଗ 7 ଥର ଅଙ୍ଗେ କଲି ଲେପନ।
ଲେପନ।
ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା ଯେ ମା ବହେନ ଲଗଉଛନ୍,
ଲଗଛନ୍ ଲଗଛନ୍।
ହଁ ହଁ।
ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନେଇ ଥାଇ।
ନେଇଥାଇ।
12 ପ୍ରକାର ଫୁଲ ଫଳକେ ବାଟି କରି ମୋର ଦେହ ସାରା ଲଗେଇଥିଲି।
ଅଙ୍ଗ ଶୁଦ୍ଧି କଲ।
ସୁରଭି ଗାଈର ମଳମୂତ୍ରକେ ଆଣିକରି ମୋର ବାଲରେ କେଶକେ ଛଣେଇଥିଲି।
ଏ ମା, ମଳମୂତ୍ର ବେଲେ ତ ଆମର ଓଡ଼ିଆ ନ ସେଟାକେ ଝାଡ଼ା ଆର ପିସାବ।
ହଁ ହଁ।
ହଁ ତ, ସୁରଭି ଗାଈର ମଳମୂତ୍ରକେ ଆଣିକରି ମୋର କେଶରେ ଛଣେଇଥିଲି।
ଛଣେଇଥିଲ ଗୋ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜାଣ। ନନୀର, ଦଣ୍ଡରେ ଗୋଟେ କଥା ହେସି, ଗୀତ ଗାଇଲେ ପୁରାଣ ଭେଟାସନ୍, ମାଛ ମାରିଗଲେ ଉଢ଼ା ଦେଖାସନ୍।
ହଁ। ଭେଟାବ। ଦେଖାବ।
କେନ୍ ପୁରାଣର କଥା ଏଇଟା ଜାଣିଛ?
କେନ୍ ପୁରାଣ ଅଛି?
ଆଗ ଯଦି ତୁମ ମନେ ପରତେ ନାହିଁ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଦେଖିବ ଯାଇ।
ଯାଇ।
ଏ ମା, 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମଖା।
ପୃଷ୍ଠା।
ଏ
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମଖା। ଆଗ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆରୁ ହରିବଂଶ କଥା ଏ ତ କର ହେ ଶ୍ରବଣ। କେନ୍ ସମୟରେ ସ୍ୱାମୀ ପରେ ସ୍ତ୍ରୀକେ ଜୁହାର କରିଥାଏ,
ହଁ ହଁ।
ଜୁହାର କରୁଛେ, ଜୁହାର କରୁଛେ।
ସେ କଥା ଆଜି କହମା।
ହଁ।
କହ ଗୋ।
ଆହା, ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବିହାରୀ ଲାଲ କର୍ମକାଣ୍ଡ ପୁରାଣର କଥା କର ହେ ଶ୍ରବଣ। ଏଇଟା ଆମର ପୁରାଣ ନୁହେଁ ସେ, ଏଇଟା ବ୍ରାହ୍ମଣ ଗୋସାଇ ମାନଙ୍କର ପୁରାଣ।
ହଁ। ହୟ ଗୋ।
ବିହାରୀଲାଲ କର୍ମକାଣ୍ଡରେ ସବୁ ବିବାହ ଚରିତ୍ର କଥା
ଚରିତ୍ର କଥା
ହଁ
ଲେଖାଯାଇଛି।
ସେନେ ଅଛି।
ହଁ।
ଆହା, ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବିବାହ ଚରିତ୍ର କଥା ଏ ତ କର ହେ ଶ୍ରବଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ପୁରାଣର କଥା କର ହେ ଶ୍ରବଣ, କର ହେ ଶ୍ରବଣ। ପୁରାଣର କଥା କର ହେ ଶ୍ରବଣ, କର ହେ ଶ୍ରବଣ। ତୁମେ ମନ ଦେଇ କରି ଶୁଣ, ମୋର କଥାକେ ମନ ଦେଇ ଶୁଣ। ଏ ତ ପୁରାଣର ଏହି ଜ୍ଞାନ, ମୋର କଥାକେ ମନ ଦେଇ ଶୁଣ। ଏମ୍ ଗଡ଼ପାଲି, ଏଇଟା କେନ୍ ଗଡ଼ପାଲି?
ଏମ୍ ଗଣପାଲି। ହୟ ହୟ।
ଏଇଟା ଏମ୍ ଗଣପାଲି ଆମର ଗାଁ।
ଇଟା ଟି ଗଣପାଲି ଆର୍ ସେମାନେ ଏମ୍ ଗଣପାଲିରୁ ଆସିଛନ୍।
ହଁ, ହଁ।
ବେଲେ ABCD Z ତକ୍ ଗଣପାଲି ଏକା ଥିବା। ଏମ୍ ଅଛି, ଟି ଅଛି ବେଲେ ତ Z ବି ଥିବା।
ଏ ମା, ଆମର ଗଣପାଲି କ୍ୟୁ ଗଣପାଲି।
ଆମର ଏମ୍ ଗଣପାଲିର ଗଣେଶ ଦାଦା 200 ଟଙ୍କା ପ୍ରଦାନ କରିଛନ୍ତି।
ହଁ, ହଁ।
ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ କବା।
ହରି ବୋଲ।
ତ ଇହାଦେ ଯେତେଟା ପଢ଼ବାର୍ ତକ୍ ପଢ଼ମା, ଆଉ ତାପରେ ଘରକେ ଯିମା।
ହଁ।
ତ ଦୁଇଟା ଦେଇଛନ୍ ଆମର ଦାଦା ଜଣେ, ଦୁଇଟା ଭିତରେ ଗୁଟେ କହମା, ଆର୍ ସବକରଟା ଚାରି ଚାରିଟା ନାଇଁ କହିଏ ବାବୁ।
ଫେର୍ ଆମେ 13 ବଜେ ଷ୍ଟାର୍ଟ।
ପଛରେ ବିପଦ। ହଁ, ଏଇ କଥାଟା ମୁଇଁ ନାଇଁ ବୁଝେଇଦେଲି ଯେ।
ଆଚ୍ଛା, ପଛରେ।
ନାଇଁ, ନାଇଁ, ଶୁଣ ତାହେଲେ, ମୁଇଁ ସେ ବିବାହର କଥା ନାଇଁ ବୁଝେଇଦେଲି। ଯେତେବେଲେ ଆମେ ବିବାହ କରସୁଁ, ସେଇ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ପାଦ ତଲେ ପଡ଼ିକରି ଜୁହାର କରସି।
ହଁ, ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ମଣିଷ ଜନ୍ମ ହଉଛେ ସାତ ଜନ୍ମ।
ହଁ, ହଁ।
କେନ୍ ଜନ୍ମରେ ତମେ ମୋର ମା ହେଇକରି ଜନ୍ମ ହେଲ, ମତେ ମାତୃହରଣ ଦୋଷ ଲାଗିଥିବା, ମତେ କ୍ଷମା କର।
ହୟ ଗୋ। ହଁ, ହଁ।
କେନ୍ ଜନ୍ମରେ ମୋର ଭଉଣୀ ହେଇକରି ଜନ୍ମ ହେଲ, କେନ୍ ଦିନ ମୋର ମାଉସୀ ହେଇକରି ଜନ୍ମ ହେଲ, ତ ସବୁ ଦୋଷ ମତେ କ୍ଷମା କରବ ବୋଲିକରି ବିବାହ କାଳରେ ସ୍ୱାମୀ ସ୍ତ୍ରୀଙ୍କର ପାଦ ତଲେ ପଡ଼ିକରି ଜୁହାର କରସନ୍।
ଜନ୍ମ ହେଇଛ। ହଁ, ହଁ। ହଁ, ହଁ।
ଇଟା କର୍ମକାଣ୍ଡ, ବିହାରୀଲାଲ କର୍ମକାଣ୍ଡ ପୁରାଣରେ ପ୍ରମାଣ ଅଛି।
ଅଛି ଗୋ।
ନନିଲ, ତ ଆଉ ଗୋଟେ କଥା ଏଇଟା ବୁଝାମା, ଆର୍ ଘରକେ ଯିମା।